ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 21 ସେପ୍ଟେମ୍ବର 2022 ବୁଧବାରର କିଛି ଟପ୍ ନ୍ୟୁଜ୍ ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଡେରି କାହିଁକି, ଚାଲନ୍ତୁ ଜାଣିନେବା କ'ଣ ସବୁ ନ୍ୟୁଜ୍ ରହିଛି। 22ରେ କ୍ୟାବିନେଟ୍ ବୈଠକ, ଚାରିଟି ବିଭାଗର ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ଆସନ୍ତା ସେପ୍ଟେମ୍ବର 22 ତାରିଖରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 5:30ଟାରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ବୈଠକରେ ପଞ୍ଚାୟତିରାଜ, ପାନୀୟ ଜଳ ଯୋଗାଣ ଓ ସମବାୟ ଆଦି ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିପାରେ ବୋଲି ସୂଚନା ମିଳିଛି। ପୂଜା ଛୁଟି ପରେ ଆରମ୍ଭ ହେବ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ, ପୁରୁଣା ପାଠ ପଢ଼ିବେ ସ୍କୁଲ ପିଲା। ପୂଜା ଛୁଟି ପରେ ପିଲାଏ ପଢ଼ିବେ ପୁରୁଣା ପାଠ। ଏନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି କରିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ। କୋଭିଡ ପାଇଁ 2 ବର୍ଷର ଶିକ୍ଷାରେ ହୋଇଥିବା କ୍ଷତିର ଭରଣା ପାଇଁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ଜରିଆରେ ଏକ୍ସଟ୍ରା କ୍ଲାସରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ତେବେ ଅର୍ଦ୍ଧବାର୍ଷିକ ପରୀକ୍ଷା ଥିବାରୁ ଏ ସମୟରେ ପୁରୁଣା ପାଠ ପଢ଼ାଇବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ। ସ୍କୁଲ ପିଲାଙ୍କ ପାଇଁ ଆରମ୍ଭ ହେବ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ। ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ପୁସ୍ତିକା। ଦୁଇଟି ଘରୋଇ ସଂସ୍ଥା ଦ୍ୱାରା ପିଲାଏ ପଢ଼ିବେ। ଏଥିଲାଗି ପ୍ରତିଦିନ ଦୁଇଟି ଏକ୍ସଟ୍ରା କ୍ଲାସ୍ ଜରିଆରେ ପିଲା ପଢ଼ିବେ ପୁରୁଣା ପାଠ। କୋଭିଡ ସମୟରେ ପିଲାଏ କେତେ ପାଠ ପଢ଼ିଛନ୍ତି ତାହା ଜାଣିବା ଲାଗି ପ୍ରଥମେ ବେସ୍ ଲାଇନ୍ ଟେଷ୍ଟ ହେବ। ଯେଉଁମାନେ ଏଥିରେ ବିଫଳ ହେବେ, ସେମାନଙ୍କୁ ଅତିରିକ୍ତ କ୍ଲାସ୍ ଜରିଆରେ ଘରୋଇ ସଂସ୍ଥା ପାଠ ପଢ଼ାଇବ। ରାଜ୍ୟର 55,745ଟି ସରକାରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକରେ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ କରାଯିବ। ଶିକ୍ଷାଦାନ ପାଇଁ ଦୁଇଟି ଘରୋଇ ସଂସ୍ଥା ମଧ୍ୟରେ ସମାନ ଭାବେ ଜିଲ୍ଲା ବଣ୍ଟାଯାଇଛି। ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ଓ ଗଣିତ କ୍ଲାସ୍ ଦିଆଯିବ। ସେହିପରି ଚତୁର୍ଥରୁ ନବମ ଶ୍ରେଣୀ ପିଲା ଗଣିତ, ଇଂରାଜୀ, ବିଜ୍ଞାନ ଓ ପରିବେଶ ବିଜ୍ଞାନ ପଢ଼ିବେ। ଆସନ୍ତା ସେପ୍ଟେମ୍ବର 22ରୁ 27 ତାରିଖ ଯାଏଁ ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯିବ। 3 ମାସ ଭିତରେ ସରିବ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ବୋଲି ଖବର ରହିଛି। ଏହି ବ୍ୟାଙ୍କର ଗ୍ରାହକମାନେ ଧ୍ୟାନ ଦିଅନ୍ତୁ, 2 ଦିନ ପରେ ଆକାଉଣ୍ଟରୁ ଉଠାଇ ପାରିବେନି ଟଙ୍କା। ଯଦି ଆପଣଙ୍କର ଆକାଉଣ୍ଟ ସରକାରୀ, ସହକାରୀ କିମ୍ବା ସମବାୟ ବ୍ୟାଙ୍କରେ ଅଛି, ତେବେ ଏହି ଖବର ଆପଣଙ୍କ କାମରେ ଆସିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଅନେକ ଗ୍ରାହକଙ୍କୁ ସୂଚନା ଦେଇଛି ଯେ ସେପ୍ଟେମ୍ବର 22 ତାରିଖ 2022ରୁ ସେମାନେ ସେମାନଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ ନାହିଁ। ଏଭଳି ପରିସ୍ଥିତିରେ ସେମାନେ ଯଥାଶୀଘ୍ର ତାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ନିଅନ୍ତୁ। ପୁଣେ ସ୍ଥିତ ରୁପି ସମବାୟ ବ୍ୟାଙ୍କର ଲାଇସେନ୍ସ ବାତିଲ କରିବାକୁ ଆରବିଆଇ ନିଷ୍ପତ୍ତି ନେଇଛି। ଏଭଳି ପରିସ୍ଥିତିରେ ଗ୍ରାହକମାନଙ୍କୁ ବ୍ୟାଙ୍କ ସେପ୍ଟେମ୍ବର 21 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛି। କାରଣ ସେପ୍ଟେମ୍ବର 22 ତାରିଖରୁ ବ୍ୟାଙ୍କ ଏହାର ସେବା ବନ୍ଦ କରିବ। ଏଭଳି ପରିସ୍ଥିତିରେ ସେମାନେ ପରେ ତାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ ନାହିଁ ବୋଲି ଖବର ରହିଛି। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ପାର୍ବଣ ଭେଟି 3% ମହଙ୍ଗା ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ପାର୍ବଣ ଭେଟି ମହଙ୍ଗା ଭତ୍ତା 3% ବୃଦ୍ଧି କରିଛନ୍ତି ସରକାର। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ପିଛିଲା ଭାବେ ଏହା ଜାନୁଆରୀ 2022ରୁ ଲାଗୁ ହେବ। ଏହା ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 31ରୁ ବଢ଼ି 34 ପ୍ରତିଶତକୁ ବୃଦ୍ଧି ପାଇବ। ସେହିପରି ସଂଶୋଧିତ ହାରରେ ପେନ୍ସନ୍ ପାଉଥିବା ପେନ୍ସନଭୋଗୀଙ୍କ ଟିଆଇକୁ ମଧ୍ୟ 3% ବୃଦ୍ଧି କରାଯାଇଛି। ଚଳିତ ମାସ ଦରମାରେ କର୍ମଚାରୀ ଓ ପେନ୍ସନଭୋଗୀ ଏହି ବର୍ଦ୍ଧିତ ଭତ୍ତା ପାଇବେ। ଜାନୁଆରୀରୁ ଅଗଷ୍ଟ ପର୍ଯ୍ୟନ୍ତ ବକେୟା ଭତ୍ତାକୁ ଅଲଗା ଭାବେ ପ୍ରଦାନ କରାଯିବ। ଏହାଦ୍ୱାରା 4 ଲକ୍ଷ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ ବୋଲି ଖବର ରହିଛି। କେଜରିୱାଲଙ୍କ ବିରୋଧରେ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ 30 ପୂର୍ବତନ ଆଇପିଏସ୍ ଅଫିସର। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ରାଷ୍ଟ୍ରପତିଙ୍କ ନିକଟରେ ଅଭିଯୋଗ।
ଏହି ଅଭିଯୋଗ ସମଗ୍ର ଦେଶର 30 ପୂର୍ବତନ ଆଇପିଏସ୍ ଅଫିସରଙ୍କ ପକ୍ଷରୁ କରାଯାଇଛି। ଅବସରପ୍ରାପ୍ତ ଏହି ଆଇପିଏସ୍ ଅଫିସରମାନେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖି ଗୁଜରାଟ ଗସ୍ତ ସମୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଦେଶର ପୋଲିସଙ୍କ ମନୋବଳ ଦୁର୍ବଳ କରିବା ଉଦ୍ଦେଶ୍ୟରେ ପୋଲିସ କର୍ମଚାରୀଙ୍କ ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି। ଏହି ମାମଲା ଗୁଜରାଟରେ ଘଟିଛି। କେଜରିୱାଲ ଭୋଜନ ପାଇଁ ଅଟୋରେ ବାହାରିଥିଲେ। ହେଲେ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ କର୍ମଚାରୀ ଅଟୋକୁ ଅଟକାଇ କେଜରିୱାଲଙ୍କୁ ପ୍ରୋଟୋକଲ ହିସାବରେ ଯିବାକୁ କହିଥିଲେ। ଏହାକୁ ନେଇ କେଜରିୱାଲ ଏବଂ ପୋଲିସ କର୍ମଚାରୀଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଉକ୍ତ ଘଟଣାର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ଅଭିଯୋଗ ହେଉଛି ଯେ ଏହି ସମୟରେ କେଜରିୱାଲ ପୋଲିସ ବିରୋଧରେ କିଛି ଅରୁଚିକର ଏବଂ ଅଭଦ୍ର ଟିପ୍ପଣୀ କରିଥିଲେ। ଏହି ଟିପ୍ପଣୀରେ ପୋଲିସ କର୍ମଚାରୀଙ୍କ ମନୋବଳକୁ ଆଘାତ କରିଥିବା ପୂର୍ବତନ ଆଇପିଏସ୍ ଅଫିସରମାନେ କହିଛନ୍ତି। କେଜରିୱାଲ ଦେଶର ରାଜଧାନୀ ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ପୋଲିସ ତାଙ୍କ ସୁରକ୍ଷା ସୁନିଶ୍ଚିତ କରିବା ବାଧ୍ୟ। ଏମିତିରେ କେବଳ ରାଜନୈତିକ ଫାଇଦା ଉଠାଇବା ଉଦ୍ଦେଶ୍ୟରେ କେଜରିୱାଲ ପୋଲିସ ଅଧିକାରୀଙ୍କୁ ନିଜର କର୍ତ୍ତବ୍ୟ ପାଳନ କରିବାରେ ରୋକିବା ପୋଲିସ ପାଇଁ ଅପମାନର କଥା। କେଜରିୱାଲଙ୍କ ଏମିତି କାର୍ଯ୍ୟ ବହୁତ ନିରାଶାଜନକ ବୋଲି ଅବସରପ୍ରାପ୍ତ ଆଇପିଏସ୍ ଅଫିସର ଅଧିକାରୀମାନେ ଅଭିଯୋଗ କରିଛନ୍ତି। କ୍ରିକେଟର ନୂଆ ନିୟମ ଜାଣନ୍ତୁ କ'ଣ ରହିଛି। ଆନ୍ତର୍ଜାତୀୟ କ୍ରିକେଟ କାଉନସିଲ ଆଇସିସି ଇଣ୍ଟରନ୍ୟାସନାଲ କ୍ରିକେଟ ନିୟମରେ କିଛି ପରିବର୍ତ୍ତନ କରିଛି। 1 ଅକ୍ଟୋବରରୁ ନୂଆ ନିୟମ ଲାଗୁ ହେବ। ତେବେ ଟି-20 ବିଶ୍ୱକପ୍ ନୂଆ ନିୟମ ସହ ହିଁ ଖେଳାଯିବ। ତେବେ ନୂଆ ନିୟମ ଜାଣିବାକୁ କ୍ରିକେଟ ଫ୍ୟାନ୍ସମାନଙ୍କ ମଧ୍ୟରେ ଉତ୍ସାହ ରହିଥିବ। ନୂଆ ନିୟମଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଯେ ଯେତେବେଳେ ଜଣେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇଥାଏ, ତେବେ ନୂଆ ବ୍ୟାଟ୍ସମ୍ୟାନକୁ ଏବେ 2 ମିନିଟ୍ ଭିତରେ ହିଁ କ୍ରିଜକୁ ଆସି ଷ୍ଟ୍ରାଇକ୍ ନେବାକୁ ପଡ଼ିବ। ଯଦି ଏପରି ନ ହୁଏ, ତେବେ ବିପକ୍ଷ ଟିମ୍ର ଅଧିନାୟକଙ୍କ ପାଖରେ ଟାଇମ୍ ଆଉଟ୍ର ଆବେଦନ କ୍ଷମତା ରହିବ। ଆଇସିସିର ଏହି ନୂଆ ନିୟମ ଅନୁସାରେ ଟେଷ୍ଟ ଏବଂ ଦିନିକିଆରେ 2 ମିନିଟ୍ ଭିତରେ କ୍ରିଜରେ ପହଞ୍ଚିବାକୁ ପଡ଼ିବ। ସେହିପରି ଟି-20 କ୍ରିକେଟରେ କେବଳ 90 ସେକେଣ୍ଡରେ କ୍ରିଜକୁ ଆସିବାକୁ ପଡ଼ିବ। ତେବେ ଏହା ପୂର୍ବରୁ ଏହି ସମୟ ଦିନିକିଆ ଏବଂ ଟେଷ୍ଟରେ 3 ମିନିଟ୍ ଥିଲା। ଯଦି ବ୍ୟାଟ୍ସମ୍ୟାନ୍ ନିର୍ଦ୍ଧାରିତ ସମୟ ମଧ୍ୟରେ ପହଞ୍ଚି ନପାରନ୍ତି, ତେବେ ଫିଲ୍ଡ ଅଧିନାୟକ ଟାଇମ୍ ଆଉଟ୍ର ଆବେଦନ କରିପାରିବେ, ଯାହାଫଳରେ ବ୍ୟାଟିଂ ନକରି ଆଉଟ୍ ହୋଇଯିବେ ଉକ୍ତ ବ୍ୟାଟ୍ସମ୍ୟାନ୍। ଆଇସିସି ଦ୍ୱାରା ଅନେକ ନିୟମ ଅଣାଯାଇଛି। ସେଗୁଡ଼ିକ 1 ଅକ୍ଟୋବରରୁ ଲାଗୁ ହେବ। ଆଉ ଏକ ନିୟମ ହେଉଛି, ଯଦି କୌଣସି ବ୍ୟାଟ୍ସମ୍ୟାନ୍ କ୍ୟାଚ୍ ଆଉଟ୍ ହୁଅନ୍ତି, ତେବେ ଆଗାମୀ ବଲରେ ଷ୍ଟ୍ରାଇକ୍ ନୂଆ ବ୍ୟାଟ୍ସମ୍ୟାନ୍ ହିଁ କରିବେ। ଅର୍ଥାତ୍ ଷ୍ଟ୍ରାଇକ୍ ପରିବର୍ତ୍ତନ ନିୟମ ଏବେ ସମାପ୍ତ କରିଦିଆଯାଇଛି। ଆଜିର ତାଜା ଅପଡେଟ୍, କମିଲା ପେଟ୍ରୋଲ ଓ ଡିଜେଲ ଦର। ପ୍ରତ୍ୟେକ ଦିନ ପେଟ୍ରୋଲ ଓ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ଆଜି ବି ପେଟ୍ରୋଲ ଓ ଡିଜେଲ ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଆଜି ଗତକାଲି ଅପେକ୍ଷା ଦର ହ୍ରାସ ପାଇଛି। ତେବେ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 19 ପଇସା ଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା ବଢ଼ି 94 ଟଙ୍କା 76 ପଇସା ହୋଇଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ଥିବା ବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 63 ପଇସା ଥିବା ବେଳେ ଡିଜେଲ ଦାମ 94 ଟଙ୍କା 24 ପଇସା ରହିଛି। ମୋଦି ମୋଦି ନାରାରେ କେଜରିୱାଲଙ୍କୁ ସ୍ୱାଗତ। ଗୁଜରାଟ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତ କରୁଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପର ଜାତୀୟ ଆବାହକ ଅରବିନ୍ଦ କେଜରିୱାଲ ଆଜି ଅଜବ ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ଆଜି ସେ ଭାଦୋଦରା ଏୟାରପୋର୍ଟରୁ ବାହାରିବା ବେଳେ ତାଙ୍କୁ ମୋଦି ମୋଦି ନାରାରେ ସ୍ୱାଗତ କରାଯାଇଛି। ସେ ବଦୋଦରା ଟାଉନ ହଲରେ ସମ୍ବୋଧନ କରିବା ପାଇଁ ସେଠାରେ ପହଞ୍ଚିଥିଲେ। ହେଲେ ତାଙ୍କୁ ଏୟାରପୋର୍ଟ ନିକଟରେ ମୋଦି ମୋଦି ନାରା ଶୁଣିବାକୁ ପଡ଼ିଛି। ଏହା ଶୁଣି କେଜରିୱାଲ କେବଳ ସ୍ମିତ ହାସ୍ୟ ଦେଇ ଲୋକଙ୍କୁ ହାତ ଯୋଡ଼ିଥିଲେ। ଏହାପରେ ସେଠାରେ ଉପସ୍ଥିତ ଥିବା ଦଳୀୟ ନେତାଙ୍କଠାରୁ ଫୁଲତୋଡ଼ା ଗ୍ରହଣ କରି କାର୍ଯ୍ୟକ୍ରମ ସ୍ଥଳକୁ ଚାଲି ଯାଇଥିଲେ। ଏହି ଘଟଣା ଏବେ ବେଶ ଚର୍ଚ୍ଚାର ବିଷୟ ହୋଇଛି। ବିଜେପି ଶାସିତ ଗୁଜରାଟରେ ଚଳିତ ବର୍ଷ ଶେଷ ଭାଗରେ ବିଧାନସଭା ନିର୍ବାଚନ ହେବ। ଏଠାରେ ଏଥର ଲଢ଼େଇ କରିବାକୁ ପ୍ରସ୍ତୁତ ହୋଇଛି। ଏଥିପାଇଁ କେଜରିୱାଲ ଓ ଅନ୍ୟ ନେତାମାନେ ଘନ ଘନ ଗୁଜରାଟ ଗସ୍ତ କରି ପ୍ରଚାର କରୁଛନ୍ତି। ନିକଟରେ କେଜରିୱାଲ ରାଜ୍ୟର ବିଭିନ୍ନ ସ୍ଥାନରେ ଲୋକଙ୍କ ସହ କଥାବାର୍ତ୍ତା ହେବା ସହ ଜଣେ ଅଟୋ ଚାଳକଙ୍କ ଘରେ ରାତ୍ର ଭୋଜନ କରିଥିଲେ ବୋଲି ଖବର ରହିଛି। ସରିଲା ଟେନସନ୍, ଏବେ ଅନଲାଇନ୍ ଟ୍ରାନ୍ସଫର ହେବ ଆରସି, ଆଉ ଲଗାଇବାକୁ ପଡ଼ିବନି ଆରଟିଓର ଚକ୍କର। ରାସ୍ତାରେ ଗାଡ଼ି ଚଲାଇବା ସମୟରେ ଟ୍ରାଫିକ୍ ନିୟମର ପାଳନ କରିବା ବହୁତ ଜରୁରୀ ହୋଇଥାଏ। ଏହା ସହିତ କିଛି ଜରୁରୀ କାଗଜପତ୍ରକୁ ବି ସବୁବେଳେ ସାଥିରେ ରଖିବା ବେଶ ଦରକାରୀ। ଏହିସବୁ ଡକୁମେଣ୍ଟ ଭିତରେ ଡ୍ରାଇଭିଂ ଲାଇସେନ୍ସ ଠାରୁ ନେଇ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଏବଂ ଇନ୍ସୁରାନ୍ସ ଭଳି ଡକୁମେଣ୍ଟ ସାମିଲ ରହିଛି। ତେବେ ଗାଡ଼ିର ଏହି ଡକୁମେଣ୍ଟକୁ ବନାଇବା ପାଇଁ ଆମକୁ ଆରଟିଓର ଚକ୍କର କାଟିବାକୁ ପଡ଼ିଥାଏ। ଯଦିଓ ଏବେ ଆଉ ଏପରି କାରବାର ଆବଶ୍ୟକତା ନାହିଁ। ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ଡ୍ରାଇଭିଂ ଲାଇସେନ୍ସ, ଭେହିକିଲ୍ ରେଜିଷ୍ଟ୍ରେସନ ଏବଂ ଓନରସିପ୍ ଟ୍ରାନ୍ସଫର ଭଳି 58 ସର୍ଭିସେସକୁ ଆଧାର ଲିଙ୍କ ଜରିଆରେ ଅନଲାଇନ୍ ଉପଲବ୍ଧ କରାଇଛନ୍ତି। ଅନଲାଇନ୍ ଆରସି ଟ୍ରାନ୍ସଫର ପାଇଁ ଆପଣଙ୍କୁ ୱେବସାଇଟକୁ ଯିବାକୁ ହେବ ଏବଂ ନିଜର ଆକାଉଣ୍ଟ ବନାଇବାକୁ ହେବ। ଏହାପରେ ଆପଣଙ୍କୁ ଏକ ଫର୍ମ ଭରି 525 ଟଙ୍କା ଫିସ୍ ଜମା କରିବାକୁ ହେବ। ତେବେ ମନ୍ତ୍ରଣାଳୟ କହିଛି ଯେ ଏବେ ସରକାରୀ ଅଫିସର ଚକ୍କର କାଟି ଆଉ ସମୟ ନଷ୍ଟ ହେବନି। ଏହା ବ୍ୟତୀତ ରିଜନାଲ ଟ୍ରାନ୍ସପୋର୍ଟ ଅଫିସର ଆରଟିଓକୁ ଯାଉଥିବା ଲୋକଙ୍କ ସଂଖ୍ୟା ମଧ୍ୟ କମ୍ ହୋଇଯିବ ବୋଲି ଖବର ରହିଛି। କେନ୍ଦ୍ର ସରକାରଙ୍କ ବଡ଼ ଉପହାର, ମାଗଣା ରାସନ ସ୍କିମର ଅବଧି ବଢ଼ାଇଲେ ରାଜ୍ୟ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଖୁବ୍ ଶୀଘ୍ର 80 କୋଟି ଲୋକଙ୍କ ପାଇଁ ଏକ ଖୁସି ଖବର ଦେବାକୁ ଯାଉଛନ୍ତି। ସରକାର 30 ସେପ୍ଟେମ୍ବରରୁ ଗରିବ ଲୋକଙ୍କୁ ମାଗଣା ରାସନ ଦେବା ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ସମ୍ପ୍ରସାରଣ କରିପାରନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାର୍ଚ୍ଚ 2020ରେ ଆରମ୍ଭ ହୋଇଥିଲା। ଏହା ଅଧୀନରେ ପ୍ରାୟ 80 କୋଟି ହିତାଧିକାରୀଙ୍କୁ ପ୍ରତି ମାସରେ 5 କିଲୋଗ୍ରାମ ଖାଦ୍ୟଶସ୍ୟ ମାଗଣାରେ ଦିଆଯାଉଛି। କୋଭିଡ-19 ମହାମାରୀ ହେତୁ ଲାଗୁ ହୋଇଥିବା ଲକଡାଉନ ସମୟରେ ଲୋକମାନେ ସମ୍ମୁଖୀନ ହେଉଥିବା ସମସ୍ୟାକୁ ଦୃଷ୍ଟିରେ ରଖି ଏହି ଯୋଜନା କାର୍ଯ୍ୟକାରୀ କରାଯାଇଥିଲା। ଏହି ଯୋଜନା ଅଧୀନରେ ଦିଆଯାଉଥିବା ଖାଦ୍ୟଶସ୍ୟ ଏନ୍ଏଫ୍ଏସ୍ଏ ଅଧୀନରେ ଥିବା ସାଧାରଣ ଆବଣ୍ଟନ ଠାରୁ ଅଧିକ। ବର୍ତ୍ତମାନ ପର୍ଯ୍ୟନ୍ତ ମୋଦି ସରକାର ଏହି ଯୋଜନାକୁ ଅନେକ ଥର ସମ୍ପ୍ରସାରଣ କରିଛନ୍ତି। ଏହି ଯୋଜନା 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବୈଧ ଅଟେ ବୋଲି ଖବର ରହିଛି। 28ରେ 2 ଦିନିଆ ବେଙ୍ଗାଲୁରୁ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 28ରୁ 2 ଦିନିଆ ବେଙ୍ଗାଲୁରୁ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବେଙ୍ଗାଲୁରୁ ଗସ୍ତରେ ମୁଖ୍ୟମନ୍ତ୍ରୀ ଉଦ୍ୟୋଗପତିମାନଙ୍କୁ ସିଧାସଳଖ ଭେଟିବେ। ଏଥିସହ ସେମାନଙ୍କୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022 ପାଇଁ ଆମନ୍ତ୍ରଣ କରିବେ। ବେଙ୍ଗାଲୁରୁରେ ହେବାକୁ ଥିବା ନିବେଶକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ ବୋଲି ଖବର ରହିଛି। 22ରୁ +2 ପ୍ରଥମ ବର୍ଷ ପିଲାଙ୍କ ପାଠପଢ଼ା ଆରମ୍ଭ। ଆସନ୍ତା 22 ତାରିଖରୁ +2 ପ୍ରଥମ ବର୍ଷ ପିଲାଙ୍କ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହେବା ନେଇ ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ କହିବା ଅନୁସାରେ ଚଳିତ ବର୍ଷ 3.5 ଲକ୍ଷ ପିଲା ବର୍ତ୍ତମାନ ସୁଦ୍ଧା ଯୁକ୍ତ ଦୁଇରେ ନାମ ଲେଖାଇ ସାରିଲେଣି। ଏଥିସହିତ ଯେଉଁ ଛାତ୍ରଛାତ୍ରୀମାନେ କୌଣସି କାରଣବଶତଃ ପ୍ରଥମ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଭାଗ ନେଇପାରିନାହାନ୍ତି, ସେମାନଙ୍କ ପାଇଁ ନାମଲେଖା ତାରିଖ ଘୁଞ୍ଚାଇ ଦିଆଯାଇଛି। ସେମାନେ ଦ୍ୱିତୀୟ ଫେଜ୍ରେ ନାମ ଲେଖାଇ ପାରିବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏୟାର ଏସିଆର ଜବରଦସ୍ତ ଅଫର, ମାଗଣାରେ ବୁଲି ପାରିବେ ବିଦେଶ। 25 ସେପ୍ଟେମ୍ବର ଭିତରେ କରିନିଅନ୍ତୁ ବୁକିଂ। ବିଦେଶ ଯାତ୍ରା ପାଇଁ ପ୍ଲାନ୍ କରିଥିଲେ ଆପଣଙ୍କ ପାଇଁ ଖୁସି ଖବର। ଆପଣ ମାଗଣାରେ ବିମାନ ଯାତ୍ରା କରିପାରିବେ। ଏୟାର ଏସିଆ ଯାତ୍ରୀଙ୍କୁ ଏହି ସୁଯୋଗ ଦେଉଛି। ଏୟାର ଏସିଆ ଯାତ୍ରୀଙ୍କୁ ଜବରଦସ୍ତ ଅଫର ଦେଉଛି। ଏହି ଅଫରରେ କମ୍ପାନୀର 50 ଲକ୍ଷ ଟଙ୍କା ସିଟ୍ରେ ଆପଣଙ୍କ ମାଗଣାରେ ଯାତ୍ରା କରିପାରିବେ। 50 ଲକ୍ଷ ଟଙ୍କା ସିଟ୍ ପାଇଁ ଆପଣଙ୍କୁ କୌଣସି ଦାମ ଦେବାକୁ ପଡ଼ିବ ନାହିଁ। ଏହି ଅଫର 19 ସେପ୍ଟେମ୍ବରରୁ ଆରମ୍ଭ ହୋଇଛି। ଏୟାର ଏସିଆ କମ୍ପାନୀ କରୋନା ଯୋଗୁଁ ମାନ୍ଦାବସ୍ଥାରେ ଚାଲିଥିଲା। ଏବେ ପରିସ୍ଥିତିରେ ସୁଧାର ଆସିଛି। ତେଣୁ ବିଜୟ ବନାଇବା ପାଇଁ ବିଜୟ ମନାଇବା ପାଇଁ ଏଭଳି ଅଫର ଦେଉଛି ଏୟାର ଏସିଆ। ଏହି ଅବସରରେ ଏୟାର ଏସିଆ 5 ମିଲିୟନ ତଥା 50 ଲକ୍ଷ ଟଙ୍କା ସିଟ୍ ଯାତ୍ରାକୁ ମାଗଣାରେ ଦେଉଛି। ଏହି ବୁକିଂ ପ୍ରକ୍ରିୟା 19 ସେପ୍ଟେମ୍ବରରୁ ଆରମ୍ଭ ହୋଇଛି, ଯାହା 25 ସେପ୍ଟେମ୍ବରରେ ଶେଷ ହେବ। ପ୍ରଧାନମନ୍ତ୍ରୀ ପ୍ରଣାମ ଯୋଜନା କ'ଣ, ଯାହା ବଦଳାଇ ଦେବ ଚାଷୀଙ୍କ ଭାଗ୍ୟ, ଜାଣନ୍ତୁ। ମୋଦି ସରକାର ଏପରି ଏକ ଯୋଜନା ଉପରେ କାମ କରୁଛନ୍ତି, ଯାହା ସରକାରୀ ଖର୍ଚ୍ଚ ଉପରେ ସବସିଡି ବୋଝ ହ୍ରାସ କରିବା ସହ ଚାଷ ଜମିରେ କେମିକାଲ ବ୍ୟବହାରକୁ ମଧ୍ୟ ହ୍ରାସ କରିବ। ପିଏମ୍ ପ୍ରଣାମ ଯୋଜନା ଅଧୀନରେ ସରକାର ରାସାୟନିକ ସାରର ବିକଳ୍ପ ସୃଷ୍ଟି ପାଇଁ କାମ କରିବେ। ମିଳିଥିବା ଖବର ଅନୁସାରେ, କେନ୍ଦ୍ର ସରକାର ପିଏମ୍ ପ୍ରଣାମ ଯୋଜନା ରୂପରେଖ ପ୍ରସ୍ତୁତ କରୁଛନ୍ତି ଏବଂ ଏଥିପାଇଁ ରାଜ୍ୟମାନଙ୍କଠାରୁ ପରାମର୍ଶ ଲୋଡ଼ିଛନ୍ତି। ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ଉପରେ ସାର ସବସିଡିର ବଢ଼ୁଥିବାର ଭାରକୁ ହ୍ରାସ କରିବା ଏବଂ ଫସଲରେ ରାସାୟନିକ ସାରର ବ୍ୟବହାରକୁ କମ୍ କରିବା ଉଦ୍ଦେଶ୍ୟରେ ରଖିଛନ୍ତି ସରକାର ବୋଲି ଖବର ରହିଛି। ଆଜି 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ଲଘୁଚାପ ପ୍ରଭାବରେ ବୁଧବାର ତଥା ଆଜି 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 12 ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ସୋନପୁର ଓ ବଲାଙ୍ଗୀର ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 11ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ବୋଲି ଖବର ରହିଛି। ସେହିପରି ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଗଜପତି, ଗଞ୍ଜାମ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେଥିପାଇଁ ମଧ୍ୟ ଏହି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି କେମିତି ଲାଗିଲା, ଗୋଟେ ଲାଇକ୍ କରିବେ ଓ କମେଣ୍ଟରେ ଜଣାଇବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ।